You are watching ABS News Bulletin.
ପୁଣି 2019 ମସିହା ଅଗଷ୍ଟ 13 ବନ୍ୟା ତାଣ୍ଡବର ପଦଧ୍ୱନି ବଲାଙ୍ଗୀରବାସୀ ଆଜି ଶୁଣିଲେ। ଆଜି 19 ତାରିଖ ସନ୍ଧ୍ୟା 4ଟାରୁ ଘଣ୍ଟାଏ ବର୍ଷାରେ ସହର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ଉବୁଟୁବୁ ହୋଇଗଲା। ତେବେ ସେଥିପାଇଁ ଦାୟୀ କରିବା କାହାକୁ? କିଛି ବ୍ୟକ୍ତି ଅଭିଯୋଗ କରୁଛନ୍ତି ଯେ ସବୁବେଳେ ସବୁ କଥାରେ ପ୍ରଶାସନକୁ ଦୋଷ ଦିଆଯାଉଛି କାହିଁକି? ଆସନ୍ତୁ ଆମେ ଦେଖିବା ଯେ ପ୍ରଶାସନକୁ କାହିଁକି ଜନତା ଦାୟୀ କରୁଛନ୍ତି। 2019 ଅଗଷ୍ଟ 13 ବନ୍ୟାରେ କଲେକ୍ଟର ଥିଲେ ଶ୍ରୀ ଅରିନ୍ଦମ ଡାକୁଆ ଏବଂ ପୌରପାଳିକା ନିର୍ବାହୀ ଅଧିକାରୀ ଥିଲେ ଶ୍ରୀ ବିପିନ ଦୀପ ଏବଂ ଏହି ଅଫିସର ଦ୍ୱୟ ଆଜି ମଧ୍ୟ ବଲାଙ୍ଗୀରରେ ସେହି ଆସନରେ ପଦାସୀନ ହୋଇଛନ୍ତି। ବଲାଙ୍ଗୀରରେ ଏତେ ବଡ଼ ବିତ୍ପାତ ଘଟିଗଲା, କିନ୍ତୁ ଏହାର ଠୋସ୍ ସମାଧାନ ପାଇଁ ପ୍ରଶାସନ କିଛି ପଦକ୍ଷେପ ନେଇଥିଲା କି? ଯଥା ସମ୍ପୂର୍ଣ୍ଣ ଡ୍ରେନେଜ୍ ବ୍ୟବସ୍ଥାର ପୁନରୁଦ୍ଧାର ଏବଂ ନିର୍ମାଣ। ଅନେକ ସ୍ଥାନରେ ଡ୍ରେନ୍ ନିର୍ମାଣ ଚାଲିଛି ଠିକ୍, କିନ୍ତୁ କୌଣସି ମାଷ୍ଟର ପ୍ଲାନ୍ କିମ୍ବା ସେଣ୍ଟ୍ରାଲାଇଜ୍ ଡ୍ରେନେଜ୍ ସିଷ୍ଟମକୁ ନେଇ ନିର୍ମାଣ କରାଯାଉଛି କି? କରୋନା ସମୟରେ ରାସ୍ତାଘାଟ ଜବରଦଖଲ ଅଭିଯୋଗରେ ଶହ ଶହ ଘର ଭଙ୍ଗାଗଲା ଏବଂ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ଏଠାରେ ଆପଣ ଦେଖନ୍ତୁ ଡ୍ରେନ୍ ନିର୍ମାଣର ସମୟ ଏବଂ କାଳ। ଠିକ୍ ବର୍ଷା ମାସରେ ଲୋକଙ୍କ ଘର ଭଙ୍ଗାଯାଇ ଡ୍ରେନ୍ କାମ କରାଗଲା। ତା ଫଳରେ ପାଣି ନିଷ୍କାସନ ହୋଇପାରିଲା ନାହିଁ ଏବଂ କୃତ୍ରିମ ବନ୍ୟା ସୃଷ୍ଟି ହେଲା। ପ୍ରଶ୍ନ ହେଉଛି, ପ୍ରଶାସନ କ'ଣ ଡ୍ରେନ୍ ନିର୍ମାଣ ପାଇଁ ବର୍ଷା ମାସକୁ ଅପେକ୍ଷା କରିଥିଲା ନା ଜାଣିକି ଶୋଇପଡ଼ିଥିଲା? ଯଦି ପୌରପାଳିକାର କଥା ବିଚାର କରିବା, ବର୍ଷା ଋତୁ ପୂର୍ବରୁ ଯେମିତି ସହରର ସମସ୍ତ ଡ୍ରେନ୍ରୁ ଅଳିଆ ଆବର୍ଜନା ସଫା କରାଯାଏ, ଏଥର କରାଯାଇଥିଲା କି? ଯଦି କରାନଗଲା, ତେବେ ପ୍ରଶାସନ 2019 ଅଗଷ୍ଟ 13 ତାରିଖ ବନ୍ୟାରୁ କ'ଣ ଶିକ୍ଷା ଲାଭ କଲା? ଉଦାହରଣ ସ୍ୱରୂପ ସହରର ମୁଖ୍ୟ ଛକ କଥା। ପାଟଣା ଛକରେ ଆଣ୍ଠୁଏ ପାଣି ଜମି ଘଣ୍ଟା ଘଣ୍ଟା ନିଷ୍କାସିତ ନ ହୋଇ ଜାମ୍ ହୋଇ ରହିଥିଲା ଏବଂ ଯାତାୟାତର ଘୋର ଅସୁବିଧା ସୃଷ୍ଟି ହେଲା। ଏଠାରେ ଡ୍ରେନ୍ ନିର୍ମାଣ ସରିଛି, ରାସ୍ତାଘାଟ ଠିକ୍ ଅଛି, ଜବରଦଖଲ ଉଚ୍ଛେଦ କାମ ସରିଛି, ଡ୍ରେନ୍ ଗୁଡ଼ିକ ମଧ୍ୟ ସିଧାସଳଖ ଅଛି। ତେବେ ଏହି କୃତ୍ରିମ ବନ୍ୟା ହେଲା କାହିଁକି? କାରଣ ଅପାରଗ ଏବଂ ଅକର୍ମଣ୍ୟ ପୌରପାଳିକାର ଉଦାସୀନତା ଯୋଗୁଁ ସଫେଇ କାର୍ଯ୍ୟ କରାଯାଇପାରୁନାହିଁ। 2019 ଅଗଷ୍ଟ 13 ପରେ ସମସ୍ତ ବଲାଙ୍ଗୀରବାସୀ ଏବଂ ପ୍ରଶାସନ ଜାଣିଲେ ଯେ ସହର ପାଇଁ ଏକ ଉନ୍ନତ କେନ୍ଦ୍ରୀୟ ଡ୍ରେନେଜ୍ ବ୍ୟବସ୍ଥା ନିହାତି ଆବଶ୍ୟକତା ଅଛି। ତାହା ହୃଦୟଙ୍ଗମ ମଧ୍ୟ କଲେ। ତେବେ ସରକାରଙ୍କୁ ପ୍ରଶାସନ ସହରରେ ଏଭଳି ଡ୍ରେନେଜ୍ ସିଷ୍ଟମର ମାଷ୍ଟର ପ୍ଲାନ୍ ପାଇଁ କିଛି ଯୋଜନା ଉପସ୍ଥାପନ କରିଛି କି? ସିଷ୍ଟମେଟିକ୍ ମାଷ୍ଟର ପ୍ଲାନ୍ ବିନା ଏଠି ସେଠି ଖାଲି ଡ୍ରେନ୍ ତିଆରି କରିଦେଲେ ତାହା ଆଉ ଅଧିକ ବିଷମ ସମସ୍ୟା ସୃଷ୍ଟି କରିବ ଏବଂ କେବଳ ଠିକାଦାର ପୋଷା ସର୍ବସ୍ୱ କାମ ହେବ। 2019 ପରେ ଆପଣ ଚିନ୍ତା କରନ୍ତୁ, ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ଏ ବିଷୟରେ କିଛି ବି ପଦକ୍ଷେପ ନେଇଛନ୍ତି କି? ଦୀର୍ଘ ବର୍ଷଟିଏ ହେବ ଏହି ରୁଗ୍ଣ ପ୍ରଶାସନକୁ ବଲାଙ୍ଗୀର ସହ୍ୟ କରୁଛି ଏବଂ ଆଉ କେତେ କାଳ ଜନତା ସହ୍ୟ କରିବେ ଭବିଷ୍ୟତ କହିବ। ତେଣୁ ସାଧାରଣ ଜନତା ବାରମ୍ବାର ପ୍ରଶାସନକୁ ଦୋଷ ଦେଉଛନ୍ତି ଏବଂ ଦେବା ସ୍ୱାଭାବିକ ମଧ୍ୟ।